ଚିକେନଟା ପୁରା ଶୁଖା ଶୁଖା। ଟେଷ୍ଟ କଲ?
ଶୁଖିଲା ଶୁଖିଲା ଟେଷ୍ଟ କରୁନୁ।
ଦେଖ, ଟେଷ୍ଟ କଲ, କେମିତି କ'ଣ ଅଛି? ପୁରା ଟୁଙ୍ଗୁରୁ ବଳ। ଆଁ, ତୁ ପୁରା ଟୁଙ୍ଗୁରୁ ବଳ ନା କି? ଯାହେଲେ ଦୋଷ ଟିକେ ନ ରହିଲେ କେଉଁଠି ହବ? ମାନେ କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୁଟେ, ତ ସେଇ ଟାଇପ୍ର ଜିନିଷଟା ଆଉ। Cheers, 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 cheers. ସକାଳ ପାଖାପାଖି 9:30 ହେଲାଣି। ଏଠି ଆୟୁଷକୁ ଦେଖନ୍ତୁ, ଗାଧୁଆ ପାଧୁଆ ସାରି ଚନ୍ଦନ ଲଗେଇ ବସି ପଡ଼ନ୍ତି ବାବୁ, ମାନେ କ'ଣ କହିଲେ, ଫୋନ୍ ଦେଖିବାକୁ। ସକାଳୁ ସକାଳୁ ଆଉ ଫୋନ୍ଟା ଆଗ ଦରକାର। ଆଉ ଆଗ ଟିକେ ଡିଜେ ଦେଖାହବ, ହମା ଟିକେ ଦେଖାହବ। ଡାଜୁ ଦେଖୁଛ ତମେ? ସମସ୍ତେ ଟିକେ ନମ ନମ ତ କରିନ। ହେଇଠି ହମା ଦେଖିବ ଯେ, ଆଗ ଟିକେ ନମ କରିଦିଅ, ତାପରେ ହମା ଦେଖିବ। ନିଅ, କ'ଣ ଖାଇଛ ଆୟୁଷ? ତମେ କ'ଣ ଖାଇଛ ସକାଳୁ? ବାବା, ଖାଇବା ପିଇବା ଦରକାର ନାହିଁ ନା, ଆଗ ଫୋନ୍ଟା ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଚିକେନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଆଜି ଟିକେ ଶୀଘ୍ର ଉଠିବାକୁ ପଡ଼ିଲା, କାହିଁକିନା କାମ ଅଛି। ଭିଡ଼ିଓ ବି ଏଡ଼ିଟ୍ ହେଇନି, ଅଧା ଏଡ଼ିଟ୍ ହେଇ ପଡ଼ିଛି। ତ ଏଡ଼ିଟ୍ କରିକି ଆଉ ଅଧଘଣ୍ଟା ଭିତରେ ଆପଣଙ୍କ ପାଇଁ ପୋଷ୍ଟ କରିଦେବି। ତ ପ୍ରିଭିୟସ୍ରେ ଗୋଟେ ଦିନ ବ୍ଲଗ୍ ଆସିପାରିଲାନି, କାହିଁକିନା ଟିକେ କାମ ଥିଲା, ଫ୍ୟାମିଲି କାମ ଟିକେ ଥିଲା, ଟିକେ ଅଲଗା କାମ ଥିଲା। ତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେ ଜିନିଷଟା ମୁଁ ଆଗକୁ ବ୍ଲଗ୍ରେ ଆପଣଙ୍କୁ ନିଶ୍ଚିତ ଜଣେଇଦେବି, ତ କ'ଣ ସରପ୍ରାଇଜ୍ ଅଛି। ତ ଟିକେ ସବର କରନ୍ତୁ, ତ ଆଉ କିଛି ଦିନ ଗଲେ ମୁଁ ଜଣେଇବି। ଆଉ ତ ଆପଣ ନିଶ୍ଚିତ ଜାଣିପାରିବେ। ଆଉ ତ ଆଜି ସାଙ୍ଗମାନେ ଟିକେ ଲେଟ୍ରେ ଉଠିଲି, କାହିଁକିନା ଯେମିତି କହୁଥିଲି ଗୋଟେ ଦିନ ବ୍ଲଗ୍ ଆସିଲାନି, ତ ସେଥିଲାଗି ଟିକେ କାମ ଥିଲା। ତ ରାତି ରାତି ଟିକେ ଅନିଦ୍ରା ହେବାକୁ ପଡ଼ିଲା। ସବୁ ଜିନିଷ ଡିଟେଲ୍ସ ଉପରେ ଗୋଟେ ବ୍ଲଗ୍ ବନେଇବି, ତ ଆପଣମାନେ ଦେଖିବେ। ତ ଗାଧୁଆ ପାଧୁଆ ବି କିଛି ହେଇନି, ଫେସ୍ରୁ ଦେଖିପାରୁଥିବେ, ଖାଇବା ବି ହେଇନି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ଆଉ ସାଙ୍ଗସାଥିମାନେ ସେମିତି ସେୟାର କରିଦେବେ। ଆଉ ତ କାଲି କ'ଣ କହିଲେ, ପୁରା ଖରା ଛାଇ ଖରା ଛାଇ ଏମିତି ହେଉଥିଲା। ଦିନ ଗୋଟେ ବେଳୁ ଘଡ଼ଘଡ଼ି ଘଡ଼ଘଡ଼ି ମାରି ଆସିଲା ଯେ ଆମେ ଭାବିଲୁ, ମାନେ ପବନ ଫବନ ଟିକେ ଜୋର ହେଇଗଲା, ଆମେ ଭାବିଲୁ ହେବନି। ଦେଖିଲା ବେଳକୁ ଦିନ 12ଟାରୁ ପୁରା ରାତି 10ଟା ପର୍ଯ୍ୟନ୍ତ ପୁରା ଝିପ୍ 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 ବର୍ଷା ଲଗେଇଲା। ଯାହା ବଢ଼ିଆ ଲାଗିଲା, ରାତିରେ ଶୋଇବାକୁ ମଜା ଆସିଗଲା, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ଦେଖିବା ଆଜି କ'ଣ ହେଉଛି। ତ ଆଜି ସାଙ୍ଗମାନେ ଗୋଟେ ପାର୍ଟିର ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ତ ଆଜି ମୁଁ ଯିବିନି, ଆଜି ସାନ ଭାଇ ଯିବ, କାହିଁକିନା ମୁଁ ତ ସବୁବେଳେ ଯାଉଛି ନା। ତ ଆଜି ଗୋଟେ ଦିନ ମୁଁ ରେଷ୍ଟ ନେଇଯାଇଛି ଘରେ। ଆଉ ତ ଯେହେତୁ ଆପଣମାନଙ୍କ ବ୍ଲଗ୍ ବନ୍ଦ ହେଇଗଲା ପରଦିନ, ମନଟା ଭଲ ଲାଗୁନି। ତ ଏଥର ଡେଲି ବ୍ଲଗ୍ ପକେଇବି। ଆଉ ମାନେ ଆଉ ଜମା ବନ୍ଦ କରିବିନି। ସେଭଳିଆ ଅସୁବିଧା ହେଲା ବୋଲି ବନ୍ଦ କଲି। ମୁଁ ଯେମିତି କହିଲି କି ଆପଣମାନଙ୍କ ସହିତ ସେ ବ୍ଲଗ୍ରେ ସେୟାର କରିବି, ଆଗକୁ ଟିକେ ଅପେକ୍ଷା କରନ୍ତୁ। ଆଉ 10-15 ଦିନ ଗଲେ ଆପଣ ସେ ଜିନିଷଟା ସେୟାର କରିଦେବି। ଆଉ ଗୋଟେ ଭଲ ସରପ୍ରାଇଜ୍ ଅଛି ଆପଣଙ୍କ ପାଇଁ। ଆଉ ତ କହୁ କହୁ ପବନ ଦେବତା ଦୟା କରିଦେଲେ, ଅନଲିମିଟେଡ଼ ପବନ ହେଲାଣି। ତମେ କାହା ପାଖେ ଅଛ? ସେ କିଏ? ସିଏ କିଏ? ଚାଚା? କୋଉ କାକା ସିଏ? ସୁନୀଲ କାକା? କୋଉ କାକା ସିଏ? କ ସୁନୀଲ କାକା, ତମେ ଆଜି କୁଆଡ଼େ ଯିବ ପଚାରିଦେଲ। ତମେ ଆଜି କୁଆଡ଼େ ଯିବ ପଚାରିଲ। ସୁନୀଲ କାକାକୁ ପଚାରୁନ, ତମେ ଆଜି କୁଆଡ଼େ ଯିବ? ସୁନୀଲ କାକାକୁ ପଚାର, କାକା ତମେ ଆଜି କୁଆଡ଼େ ଯିବ? ଡିଜେ ଗାଡ଼ି ଆମର କାହିଁ? ଏଇ ସେଇଠି ବାହାରେ ଥୁଆ ହେଇଛି, ଦେଖିଲ? ଆଜ୍ଞା ନେବି। ତେଲେଇଲା ମୋତେ, ତେଲେଇଲା, ତେଲେଇଲା। କେମିତି ଡିଜେ ଗାଡ଼ି ପାଖକୁ ନେବି? କେମିତି ଡିଜେ ଗାଡ଼ି ପାଖକୁ ନେବି? ଚାଲ ଦେଖିବା, ମାମାକୁ କହିବା ଖାଇବାକୁ ତିଆରି କରିବ। ମାମାକୁ କହିଦିଅ, ମାମା ବାବା ପାଇଁ ଖାଇବାକୁ ତିଆରି କର। ତମ କିଏ ଡାକୁଛି ଦେଖିଲ? ହଁ, ଉପମା ଖାଇବା। କିଏ ଡାକୁଛି ଦେଖିଲ ଏଠି? ମା କାଇଁ? ମା କାଇଁ? ଖାଇବାକୁ ହେଇଯାଇଛି। କ'ଣ କରୁଛ ଆଜି? ହଉ, ତ ଦ୍ୱିପହର ପାଇଁ ମେନୁ ନା କ'ଣ? ପୋଟଳ ଆଳୁ କଷା ନା ତରକାରୀ? ବେଶୀ କ'ଣ କହିଲୁ, ଗ୍ରେଭି ରଖିବୁନି। ଏଠି ଚାହିଁଲୁ ହେଠି ବେବି, ବେଶୀ ଗ୍ରେଭି ରଖିବୁନି, ହାଲକା ଫୁଲକା ଟିକେ ଇଏ କରିବୁ, ବଢ଼ିଆ ଲାଗିବ। ଯା, ଏଠି ମା ହାମ ଖାଉଛି, ଯା ଖାଇବୁ ତା ସାଙ୍ଗରେ ଯା। ଏଠି ମା ଏଠି ହାମ ଖାଉଛି। ନନା, ଟିକେ ପୁଅକୁ ରଖିଲ, ମୁଁ ଯିବି ଦାନ୍ତ ଘଷି ଖାଇବି। ନନା, ଟିକେ କୋଳରେ ଧରିଥାନ୍ତୁ, ଯା ବାପାଙ୍କ ପାଖେ ଥାଅ। ଆରେ ନନା ଖାଇନାହାନ୍ତି ଯେ, ନନା ତ ଗୋଟେ କୋଳରେ ଧରିଥାନ୍ତୁ, ମୁଁ ଟିକେ ବ୍ରସ୍ କରିକି ଆସେ। ତ ପୁରା ହେଲ୍ଦି ଖାଇବା ଦେଖନ୍ତୁ। ତ ବୋଉ ମୋତେ କହୁଥିଲା ଯେଉଁ ଭଲ ଜିନିଷଟା ପାଇଁ, ସେ ଜାଣିଛି ମୋତେ ଏଇଟା ଭଲ ଲାଗେ, ତ ସେଥିପାଇଁ ମୁଁ ରଖିଛି। ଆଉ କ'ଣ କହିଲେ, ପାଚିଲା ପାଚିଲା ଅମୃତଭଣ୍ଡା ମୋତେ ଖାଇବାକୁ ବଢ଼ିଆ ଲାଗେ, କିନ୍ତୁ ଏଇଟା ଟାଣ ଅଛି। କହୁଥିଲା କ'ଣ ଟାଣ ଅଛି, ଟେଷ୍ଟ ଲାଗିବ ଭଲ। ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଇଛି। ଗୋଟେ ଗୋଟେ ଅମୃତଭଣ୍ଡା ପୁରା ଲାଲ ପଡ଼ିଯାଇଥିବ, ପାଣିଚିଆ ଲାଗେ, ଭଲ ଭଲ ଲାଗେ, କିନ୍ତୁ ଦେଖନ୍ତୁ ପୁରା ଟାଣ ଦେଖାଯାଉଛି ନା ନାହିଁ? ବଢ଼ିଆ ମିଠା ଅଛି କିନ୍ତୁ। କୁଆଡ଼େ ଚାଲିଲ?
ଆମକୁ ଖାଇବାକୁ ହଉ, ଯାଅ ଖାଇ ପିଇକି ଏକାଥରେ ଶୋଇପଡ଼ିବ। ଭାଇ, ଆସ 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 ଆସ। କୋଉଠି ଯାଇଥିଲୁ କିରେ? ମାନେ ସେଟ ବକ୍ସ ଲଗେଇବ ଟିଭିରେ? ହଁ, ଆଉ ଚାଲ। ତ ଆପଣଙ୍କୁ ମୁଁ ଯେମିତି କହୁଥିଲି କି ଆଜି ପ୍ରୋଗ୍ରାମ୍ ଯିବିନି ବୋଲି, ତ ଟିକେ ହଠାତ୍ ପ୍ଲାନ୍ ହେଲା, କାହିଁକିନା ସୁନୀଲ ଯେହେତୁ ମୋତେ ଡାକିଲା ଆଉ ଏଠି ପପୁଲ ଭାଇ ଆମର ଅଛି। ତ ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ସାନ ଭାଇକି ଟିକେ ବ୍ଲଗ୍ରେ ଆଣନ୍ତୁ। ତ ସିଏ ବି, ମୁଁ ଯେମିତି ବ୍ଲଗ୍ କରୁଛି, ତାର ବି ଗୋଟେ ଚ୍ୟାନେଲ୍ ଅଛି, ସେ ତାର ମ୍ୟୁଜିକ୍ ଫ୍ୟୁଜିକ୍ ଲାଇନ୍ରେ। ତ ସିଏ ସେପଟେ ବ୍ୟସ୍ତ ହେଉଛି, ସେଥିପାଇଁ ବ୍ଲଗ୍ରେ ଆସିପାରୁନି। ତ ଆଜି ଆମେ ଚାଲିଲୁ ତିନି ଜଣ ଯାକ। ଆଉ ଆଗରେ ଜୟରାମ କାକା ଅଛନ୍ତି। ଆଜି କୁନା ବାବୁ ନାହାନ୍ତି କି ଇଏ ନାହାନ୍ତି, ଆମର ଜୁଜି ଭାଇ ନାହାନ୍ତି, ଆଉ ଆଜି ସେକେଣ୍ଡ ଟିମ୍ଟା ନାହାନ୍ତି, ଇଏ ହେଉଛନ୍ତି ଆମର ଫାର୍ଷ୍ଟ ଟିମ୍। ତ ଫାର୍ଷ୍ଟ ଟିମ୍ ଦୁଇଟା ଆମେ ଦୁଇ ଜଣ ଯୋଡ଼ି ସେକେଣ୍ଡ ଟିମ୍ ବାଲା। ଆଉ ତ ଚାଲନ୍ତୁ ଦେଖିବା, ଆଗରେ ଜୟ କାକା ଅଛନ୍ତି, ବାଟରେ ମସ୍ତି ହେବ ଆଜି, ପୁରା ଘୋ ଘା ହେବ ଆଉ ନା କି? ଆଉ ସୁନୀଲ ଭାଇ ନାଚିବ କହୁଛି ଝୁଲରେ, ନିତାଇ ଝୁଲ ଯୋଉ ଗୀତଟା ବାହାରିଛି ଏବେ ରାଙ୍କିଙ୍ଗରେ ଅଛି। ତ ସୁନୀଲ ଭାଇ ଯଦି କହିଲା ସେଇ ଗୀତଟା ଭାଇନା ଟିକେ ପ୍ରୋଗ୍ରାମରେ ପକେଇବ। ମୁଁ କହିଲି ଯଦି ମୋ ପାଖେ ନଥିବ ତୁ ବୋଲିକି ନାଚିଦେବୁ। ବର୍ଷା ପୁରା ଅଲଗା ପ୍ରକାର ଉଠିକି ହେଇଲାଣି। ଦେଖିବା, ତଳେ ବି ଆଜି ପୁରା ଡଙ୍ଗା ଭଳିଆ ପାଣି। ପ୍ରୋଗ୍ରାମଟା କେମିତି ସୁରୁଖୁରୁରେ ସରିଯାଉ ନା ଭାଇ? ତାହେଲେ ବାମ୍ଫ ନେବା ପ୍ରୋଗ୍ରାମ ଉପରେ ଆଜି ଓଦା ହେଇକି ଆସି ପହଞ୍ଚିଗଲୁ ଆମର ଲୋକେସନ୍ ଉପରେ। ତ ଆଜି କେଉଁଠି କହିଲେ, ଆମ ଗାଁ ପାଖରୁ ସରାଟ। ତ ସେଇଠୁ ବରନକୁଳ ହେଇକି ଆମେ ଯିବୁ ପିପିଲି, ପିପିଲି ଯିବୁ। ତ ଆଜି ସେଠି ପ୍ରୋଗ୍ରାମ୍ ଅଛି, ଦେଖିବା ଆଜି କେମିତି କ'ଣ ଯାଉଛି ଦିନଟା। ଜୟଗା।
ହ୍ୟାଲୋ।
ଆଜି ଆମର ଫାର୍ଷ୍ଟ ଟିମ୍ର ମେମ୍ବର ଆମେ ସବୁ ମିଶିକି ଆସିଛୁ ଆଉ। ଆଚ୍ଛା, ରେଡ଼ି? ହଁ।
ରେଡ଼ି ପୁରା।
ଆଉ ଧୂପ ଫୁପ ଟିକେ ଦେଇଦିଅ।
ହଁ।
ଆରମ୍ଭ କରିବା ପ୍ରୋଗ୍ରାମ।
ହଁ, ଠାକୁରଙ୍କୁ ଧୂପ ଦବା, ତାପରେ ଯାଇ।
ସୁନୀଲ କ'ଣ ପଚାରୁଛୁ?
ହଁ।
ଆଇ ଦେହ ଭଲ?
ହଁ।
କୋଲ୍ଡ ଡ୍ରିଙ୍କସ୍ ଆସିଗଲା।
ଆଚ୍ଛା।
ହଉ, ଦିଅ।
ଦିଅନ୍ତୁ।
ଦିଅନ୍ତୁ।
ଆଜ୍ଞା, ଧରନ୍ତୁ।
ଦିଅନ୍ତୁ ଗୋଟେ ଗ୍ଲାସ୍।
ହଁ।
ଆଉ ତୁ କ'ଣ ଭାବିଲୁ ଏ ଜିନିଷ ନା କ'ଣ? ସୁନୀଲ ଖାଲି ମାନେ ପଳଉଛି, ଜାଣିପାରୁଥିବେ କୋଉ କଥା କହୁଛି ଆଉ।
ସାର୍।
ପପୁଲ ନାଇଁ ଗୋଟେ।
ଫୁଲ୍ ବିୟର ନିଅନ୍ତୁ। Chess, ready.
Ready, chess chess.
ଆରେ ନାତି ଧର, ରଖନ୍ତୁ। ଆରେ ନାତି।
ସୁନୀଲ କି ଦଉନ, ମେନ୍ ଆମର ମେନ୍ ଲୋକଟାକୁ ଦଉନ, ମେନ୍ ଆଇଟମଟାକୁ।
ତମ ବୋତଲ ଦେଇଦେବା।
ଆଉ ତମର ବୋତଲ ଗୋଟେ ଦିଅ। ଆଉ ଭିତରେ, ଆଉ ଭିତରେ, ଆଉ ଚେସ୍ କର।
Chess, chess, chess.
Chess, chess, chess. Chess. ପୂର୍ବ ବ୍ଲଗରେ ଦେଖିଥିବେ ଯେଉଁ ହୋଟେଲରେ ଆମେ ଖାଇଥିଲୁ, ମାନେ ଯେଉଁ ପିପିଲି ପ୍ରୋଗ୍ରାମ ଯାଇଥିଲୁ, ତ ଫାଇନାଲ ସବୁଠୁ ଝାଟିଆ ହୋଟେଲ କହିବାକୁ ଗଲେ, ମାନେ ବାସିଆ ଦେଇଥିଲା। ଏଥର କ'ଣ ଦେଉଛି କେଜାଣି, ଦେଖିବା। ପୁଣି ସେଇଠି ଆସି ପହଞ୍ଚୁ। ଆଉ ବାଟରେ କେଉଁଠି ନଥିଲା ନା, ତ ସେଥିଲାଗି ଦେଖିବା ଆଜି କ'ଣ କ'ଣ ଟେଷ୍ଟ କରୁଛନ୍ତି।
ସେ ଭାଇ ଦେଖିକି ବି ହସି ସାରିଲାଣି।
ସେ ଦେଖିକି ତ ସେଇ ହୋଟେଲ, ଯେଉଁ ହୋଟେଲ ଆମେ ଖାଇଥିଲୁ ପୂର୍ବ ଥରକ, ମା ନିଶାମଣି ଆଣ୍ଡ ଫାଷ୍ଟଫୁଡ଼୍। ଦେଖିବା ଆଜି କ'ଣ କେମିତି ବନେଇଛନ୍ତି। ମୋର ଆଉ ସୁନୀଲ ପଳେଇଲା, ପପୁଲ ଜୟରାମ କାକାର ପଛରେ ଆସିବ। ଆଉ ସେ ଦୁଇ ଜଣ ତ ବଡ଼ ପାଟି, ଆଉ ଚିକେନ୍ ଖାଇବେ। ଚିକେନ୍ ଚିକେନ୍ ଗୁଡ଼ା ସବୁବେଳେ ଖାଇକି ଇଚ୍ଛା ହେଉନି, ତ ମାଛ ଟିକେ ଖାଇଦେବା। ଆଉ ପୁରା ଗରମ ଗରମ ତ ଧୂଆଁ ବାହାରୁ ଦେଖିପାରୁଥିବେ। ମିଲ୍ରେ ଅଛି ଅରୁଆ, ମାଛ ଝୋଳ, ଏଟା ଗୋଟେ ପୋଟଳ ଆଳୁ ଦେଇଛନ୍ତି, ଆଉ ଶାଗ ଭଜା, ଆଉ କ'ଣ ମିକ୍ସ ଭଜା ଗୋଟେ ଅଛି, କାକୁଡ଼ି ସାଲାଡ଼ ଆଉ ଚିପ୍ସ। ଦେଖିବା କେମିତି କ'ଣ ହେଇଛି ଆଜି। ଜୟରାମ କାକାର ଆସି ପହଞ୍ଚିଗଲା ମିଲ୍। ଚିକେନଟା କ'ଣ ପୁରା ଶୁଖା ଶୁଖା, ଟେଷ୍ଟ କଲ?
ଶୁଖିଲା ଶୁଖିଲା, ଟେଷ୍ଟ କରୁନ୍ତୁ।
ଦେଖ, ଟେଷ୍ଟ କଲ କେମିତି କ'ଣ ଅଛି।
ଭଲ ଅଛି।
ମାଛ ଝୋଳଟା ଟିକେ ବଡ଼ ଦେଖାଯାଉ, ଦେଖିବା। ହାତରେ ଗରମ ଗରମ ତାତିଗଲା ହାତଟା। ଭଲ ହେଇଛି ଭାଇ, କ'ଣ ଟେଷ୍ଟ ଲାଗିଲାଣି ଦେଖିବା। ତମର ସେଥିରେ ଝୋଳ ଦେଇନି, ଉପରେ ଦେଇଦେଇଛି ଆଉ ନା କି? ଆଜି ଭଲ ହେଇଛି। ହେଲେ ଯେତେ ଯାହା ହେଲେ କ'ଣ ଗୋଟେ ଜିନିଷ ତ ଅଳିଆ। ଆଉ ଭାତରେ ଟିକେ ଚାଉଳ ହେଇଯାଇଛି, ପୁରା ଚାଉଳ। ଆଡ଼ଜଷ୍ଟ କରିବା, କ'ଣ କରିବା। ମାଛ ଝୋଳଟା ବଢ଼ିଆ ଅଛି। ଚିପ୍ସର ଭ୍ୟାଲୁ ପଳେଇଛି, ଚିପ୍ସ ଶୋଇ ପଡ଼ିଛି, ମାନେ ସେମିଟି ଗଲାଣି ଚିପ୍ସଟା ଆଉ ନା କି?
ବାଇଗଣ ଖାନା।
କେଉଁ ଜାଗାରେ ତମେ କାକୁଡ଼ି ସାଲାଡ଼ରେ ଲଙ୍କା ଗୁଣ୍ଡ ମରା ଦେଖିଛ? ସେଠି ମରା ହେଇଛି କାକୁଡ଼ିରେ ଲଙ୍କା ଗୁଣ୍ଡ। ଶାଗ ଭଜାଟା ବି ଭଲ ଲାଗୁଛି। ଚଳିବ, ପୋଟଳଟା ବି ଚଳିବ, କିନ୍ତୁ ମାଛଟା ବଢ଼ିଆ ହେଇଛି।
ଆମର ସାଧାର ମତଲବ ନାହିଁ, ମାଛ ଝୋଳ ଭାତ ଗୋଳା ଉଡ ଖାଇକି। ଗ୍ରେଭି ଟିକେ ଦିଅ, ଚିକେନ୍ ଗ୍ରେଭି ଟିକେ, ଆଉ ଟିକେ ଦିଅ। ଥାଉ, ଦେଖିଦେବା ଚିକେନଟା କେମିତି କ'ଣ ହେଇଛି। ନହେଲେ ସେପଟେ ମନ ଦୁଃଖ କରିବ ନା। କେମିତି କ'ଣ ଚିକେନ୍ ଝୋଳ ଅପେକ୍ଷା ମାଛ ଝୋଳଟା ଫାୟାର ବେଟର୍ ଅଛି।
ଆଉ ସିଝିଥାନ୍ତା।
ନା।
ଝୋଳ।
ଝୋଳଟା ଆଉ ଟିକେ ଫୁଟିଥାନ୍ତା ନା। ମାଛ ଝୋଳଟା ଏତେ ଜୋର ଗରମ ଅଛି, ପୁରା ଥଣ୍ଡା ଛଡ଼େଇ ଦେବ।
ଫୁଟେଇ ଦଉନା, ଫୁଟେଇ ଦବା କି?
ଭଲ ଲାଗୁନି, ଆଡ଼େଇ ଦେବା ଚିକେନ୍ ଝୋଳଟା। ସୁନୀଲ ପାଇଁ ସ୍ପେଶାଲ ଚିନି ଖୋଲା ହେଲା। ମଧୁରୀ ଟିକେ, ଚିନି ଟିକେ। ମୁଁ ହାତଟେ ଦେଲୁ। ଚିନି ଏତେ ଦେନା, ଅଳ୍ପ ଦେ, ଅଳ୍ପ ଦେ। ହଁ, ଆଉ ଟିକେ ଦଉନୁ, କହିଲୁ କ'ଣ ଦୁଇ ଚାରିଟା। ମଧୁରୀ ଟିକେ ଦେ। ଖାଇବା ପିଇବା ସଇଲା। ଏକ୍ସପ୍ରେସନ୍ ଯାହା ଥିଲା ଆଉ ପୂର୍ବ ବ୍ଲଗ୍ରେ ସେଇଆ। ଆଉ ଆମେ ଭାବିଥିଲୁ କିଛିଟା ଭଲ ହେବ ବୋଲି, ଚଳିବ। ମାଛଟା ଗୋଟେ ପ୍ରକାର ଲାଗିଲା, ଝୋଳଟା ଭଲ ଥିଲା, କିନ୍ତୁ ଭାତଟା ଚାଉଳ ଆଉ ପୋଟଳଟା କହିବାକୁ ଗଲେ ମାନେ କ'ଣ କହିବି ଆଉ, ମାନେ ବାସି। ଆଉ ଯାହାହେଲେ ଦୋଷ ଟିକେ ନ ରହିଲେ କେଉଁଠି ହେବ? ମାନେ କଥାରେ ନାହିଁ, ମଣିଷ ପ୍ରକୃତି ମଲେ ତୁଟେ, ତ ସେଇ ଟାଇପ୍ର ଜିନିଷଟା ଆଉ।
ନିଜେ ବଞ୍ଚିଲେ ବାପର ନା ଆଉ।
ସିଏ ଭାବୁଛନ୍ତି ଯେ ଆମେ ଦିନିକିଆ ବେପାର କରିଦେବୁ, କିନ୍ତୁ ଆମେ କ'ଣ କରିବୁ, କିଛି ମାନେ ବାଟ ହିଁ ନଥିଲା। କାହିଁକିନା ଆମେ ଯୁଆଡ଼େ ଯାଉଛୁ ହେଲେ ତ ସେପଟ ଏରିଆରେ NH ସାଇଡ଼୍ରେ ଗଲେ ଭଲ ଭଲ ଢାବା ମିଳିବ, କିନ୍ତୁ ବହୁତ ବାଟ ହେଇଯିବ। ତ ଆମେ ଯେଉଁ ଜାଗାକୁ ଯାଉଛୁ ହେଲେ ପ୍ରୋଗ୍ରାମ୍ କରିବାକୁ, ତ ଏଇପଟେ ଗଲେ ସର୍ଟ ରୁଟ୍ ହେବ ବୋଲି ଆମେ ସେଇପଟେ ଗଲୁ। ଦେଖିଲା ବେଳକୁ
A few moments later.
କ'ଣ କହିଲ ପିଲେ? ଆସିଛୁ ପିପିଲି ନୂଆ ଶାସନ। ନୂଆ ଶାସନ କୋଉଟା? ନୂଆ ଶାସନ କୋଉଟା? ଆଉ କେତେ ବାଟ ଏଇଠୁ? ହଉ, ତୋର ଦାଢ଼ି କାହିଁକିରେ କାଟିବୁ ବୋଲି କହୁଛୁ?
ଦାଢ଼ି ଏଥିପାଇଁ ଯେ ଆଉ
ବୋଦା ମୁଛ ରଖିଛୁ, ସେ ତ କାଟିବୁ।
ବୋଦା କଣ?
ଦେଖି ତୋ ମୁଛଟା ଦେଖି, ଦେଖି ତୋ ମୁଛଟା ଦେଖି, ଦେଖି ଦେଖି। ଆଉ ଗୋଟେ ହାତ ମାରିଲୁ ମୁଛରେ। କମେଣ୍ଟ କରି କହିବେ ସୁନୀଲ ଭାଇର ମୁଛଟା କୋଉ ଭଳିଆ। ପୁରା ଟୁଙ୍ଗୁରୁ ବଳ। ତୁ ପୁରା ଟୁଙ୍ଗୁରୁ ବଳ ନା କି?
କରିବା ଖେଳ।
2 hours later.
ତ ଫାଇନାଲି ସାଙ୍ଗମାନେ, ଜଷ୍ଟ ଏବେ ଆସି ଘରେ ପହଞ୍ଚିଲୁ। ତ ଘରେ ଗାଡ଼ି ଫାଡ଼ି ଥୁଆ ଥୁଇ କରି ଫ୍ରେଶ୍ ହେଇକି ପଳେଇ ଆସିଛି ଟିକେ ଢାବାକୁ ଖାଇବା ପାଇଁ। ତ ଆମ ଘର ପାଖରେ ଯେଉଁ ଢାବା ମୁଁ ଆପଣମାନଙ୍କୁ ଦେଖେଇଛି ପୂର୍ବ ବ୍ଲଗ୍ରେ, ତ ସେଇଠି ଭଲ ବନାନ୍ତି। ତ ସେଠିକି ଆସିଛି ଖାଇବା ପାଇଁ, କାହିଁକିନା ଆଉ ଏରିଆରେ ଆଉ କେଉଁଠି ଏତେ ଟେଷ୍ଟି ମିଳେନି, ମାନେ ଫାଷ୍ଟଫୁଡ଼୍ ଆଇଟମ୍ ଗୁଡ଼ା। ତ ସେଥିପାଇଁ ଏଠି ପଳେଇଛି ଖାଇବାକୁ। ଗୋଟେ ବିରିୟାନୀ ଗୋଟେ ଅର୍ଡ଼ର କରିଛି, ତ ଭାଇ ନେଇକି ଆସୁଛନ୍ତି। ତ ଆପଣ ଲୋକ ଜାମ୍ ଅଛନ୍ତି ନା, ସେ କହିଲେ ଟିକେ ଅପେକ୍ଷା କର, ବସ, ନେଇକି ଯାଉଛି। ତ ଦେଖିବା, ଅପେକ୍ଷା ଆସିଲେ ଉଠେ ଆଉ, କାହିଁକିନା ଭୋକ ପେଟରେ ମୂଷା ଦୌଡ଼ିଲେଣି। ଆଉ ତାପରେ କ'ଣ କଲି, ଥଣ୍ଡା ବି ପ୍ରଚୁର ଜୋରେ ହେଇଯାଇଛି। ଆଉ ଖାଇନଥିଲି, କାହିଁକିନା ଯେଉଁ ଦ୍ୱିପହରେ ସେଠି ହୋଟେଲରେ ଖାଇଲି, ତ ଯାହା ତ ଖାଇବା ହେଲା ଛାଡ଼, ପେଟ ପୁରାଇ ଖାଇନଥିଲୁ। ତ ଆଉ ପ୍ରୋଗ୍ରାମ୍ ବେଳେ ଇଚ୍ଛା ହେଲାନି ଖାଇବାକୁ, ପେଟ ଗ୍ୟାସ୍ ହେଇଗଲା। ତ ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଘରେ ପହଞ୍ଚି ଆସିଛି ଟିକେ ଖାଇବାକୁ। ତ ଟାଇମ୍ ପାଖାପାଖି 9ଟା ବାଜିଗଲା। ତ ଖାଇଥିଲୁ ଦିନ 1:30, 2ଟା ସୁଦ୍ଧା, 2ଟା ସୁଦ୍ଧା, ହଁ 2ଟା ସୁଦ୍ଧା। ତ ଏବେ ପାଖାପାଖି ହେଇଗଲାଣି 9ଟା। ଭୋକରେ ଆଉ କ'ଣ କହିବି, ପେଟରେ ତ ମାନେ ଅଲଗା ପ୍ରକାର ମୂଷା ଦୌଡ଼ୁଛନ୍ତି। ଦେଖିବା କେତେବେଳେ ଆଣୁଛନ୍ତି। ତ ପ୍ରାୟ 20ରୁ 25 ମିନିଟ୍ ଅପେକ୍ଷା କଲା ପରେ ତ ଆମର ପଳାଇଲା ଗରମା ଗରମ ବିରିୟାନୀ। ବାସ୍ନା ବଢ଼ିଆ ହେଉଛି। ତ ଆପଣ ତ ମୁଁ ଫୋନ୍ରେ ବାସ୍ନାଟା ଦେଇପାରିବିନି, କିନ୍ତୁ ମୋବାଇଲ ବାସ୍ନା ହେଉଛି। ଆଉ ରାଇସ୍ ବି ପୁରା ଖିଲା ଖିଲା ଗୋଟେ ଦେଖାହେଉଛି କିନ୍ତୁ। ଦେଖିବା, ଟେଷ୍ଟ କରିବା। ଅଣ୍ଡା ଦେଉଛନ୍ତି ଗୋଟେ, ରାଇତା ଗୋଟେ, ଆଉ ଗୋଟେ ଗ୍ରେଭି ଗୋଟେ। ଆଉ ଚିକେନ୍ ପିସ୍ କେତେଟା ଦେଉଛନ୍ତି କେଜାଣି, ଦେଖିବା। 1, 2, 3 ପିସ୍, 3 ପିସ୍ ପାଖାପାଖି ଚିକେନ୍। ଆଉ ରାଇସ୍ ସଫିସିଏଣ୍ଟ ଅଛି, ରାଇସ୍ ପୁରା ପ୍ଲେଟ୍ ଫୁଲ୍। ଦେଖିବା, ଟ୍ରାଏ କରିବା କେମିତି କ'ଣ ହେଇଛି। କଞ୍ଚା ଲଙ୍କା ବି ବାହାରିଲାଣି। ଆଜି ଗୋଟା ବାଟିରେ ପଳେଇବ ରାଇସ୍ ସହିତ, ପୁରା ମୁଣ୍ଡ ପୁରା ଗୋଲ ହେଇଯିବ। ରାଇସ୍ ପୁରା ସଫ୍ଟ ଅଛି। ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ। ବାସ୍ନା ତ ବଢ଼ିଆ ହେଉଛି, ପୁରା ଗରମ, ପୁରା ସାଇଜ୍ ସାଇଜା ପିସ୍ ବି ଅଛି। ହାତରେ ଡାଇରେକ୍ଟ ଭାତ ଗୋଳେଇକି ପୁରା ଟାଙ୍କ ଟାଙ୍କ ଲେଗ୍ ପିସ୍। ପୁରା ବଢ଼ିଆ ସିଝି ଯାଇଛି ପିସ୍ଟା, ଧରୁ ଧରୁ ପୁରା ଛିଡ଼ି ଯାଉଛି। ଭୋକ ପେଟରେ ଏଇଭଳିଆ ଖାଇବା ମିଳିଯାଏ, ଆଉ କ'ଣ ଦରକାର?
ଦେଖୁଛନ୍ତି ତ କୋଉଭଳିଆ ସିଝିଛି। ତ ଲେଟ୍ କରିବାନି, ଗରମା ଗରମ, ନହେଲେ ଥଣ୍ଡା ହେଇଗଲେ ଆଉ ମଜା ଲାଗିବନି। ସାଙ୍ଗମାନେ, ମୁଣ୍ଡ ପୁରା ଅଲଗା ପ୍ରକାର ବିନ୍ଧା ହେଲାଣି, ମାନେ ଥଣ୍ଡାଟା ଆସ୍ତେ ଆସ୍ତେ ମୁଣ୍ଡକୁ ଚଢ଼ିଗଲାଣି। ସକାଳେ ଯେଉଁ ଗଲି ସାଉଣ୍ଡ ପ୍ରୋଗ୍ରାମରେ, ମାନେ କ'ଣ କହିଲେ, ଯେଉଁ ଡଷ୍ଟ ଫଷ୍ଟ ଉଡ଼ିଲା, ଥଣ୍ଡା ପୁରା ବଢ଼ିଯାଇଛି, ମୁଣ୍ଡ ପୁରା ଗୋଲ। ଏବେ ଟାଇମ୍ ପାଖାପାଖି ହେଲା 10:30। ଆଉ ଚାଲି ଟିକେ ରେଷ୍ଟ କରିବି, ତ ଭିଡ଼ିଓ ଏଡ଼ିଟ୍ କରିବି। ଆପଣମାନେ କାଲି ଭିଡ଼ିଓ ଦରକାର ନା ଆପଣଙ୍କ ପାଇଁ, ତ ଚାଲିଲି ଟିକେ ରେଷ୍ଟ କରିବି, ପୁଣି ତାପରେ କାର୍ଯ୍ୟରେ ଲାଗିଯିବି। ତ ଚାଲନ୍ତୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥି ମାନେ ସେଠି ସେୟାର କରିଦେବେ। ଆଉ ଯଦି ଭାଇର ଚ୍ୟାନେଲରେ ଆପଣ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ଏମିତି ସପୋର୍ଟ ରଖନ୍ତୁ ଆଉ ସବୁବେଳେ ଲାଷ୍ଟ ଗୋଟେ ଯେମିତି ପ୍ୟାର ଭରା କମେଣ୍ଟ କରୁଛନ୍ତି, ସେମିତି କମେଣ୍ଟ କରନ୍ତୁ। ଏଇଠି ଯେଉଁ ନାକ ଚଉକ ହେଇଗଲାଣି ଯେ ଆଉ କଥାବାର୍ତ୍ତା କରିହେଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା, ପୁଣି ଭେଟ ହେବା ଗୋଟେ ଅଲ୍ ଫ୍ରେଶ୍ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।